ଜାଗାଟାକୁ ବୁଲତେ ଯାଇଥିଲୁ। ସେ ଜାଗାଟାକୁ ବୁଲତେ ଯାଇଥିଲୁ ଟର୍ନିଂ ମୁଇଁ ଚନ୍ଦନ।
ଇଏ ଯାଇଥିବ ବାରୁଣୀ।
ବାରୁଣୀ ନାହିଁ।
ହଁ।
ବାରୁଣୀ ଏଇଟା ଭିତରେ ରୋଡ।
ଆଉ କିସ ଜାଗା?
ହଁ, ବୋଧେ ଆଉ।
ବାରୁଣୀ କିନ୍ତୁ ଏଇଟା ରାସ୍ତା ଅଛି ନା, ପୁରୀ ଫୁରୀ ବି ଯାଇଥିବ ତାଙ୍କର ଅସାଗର ଏଇଠି।
ଯିବା ଆଉ।
ଏଟା ସିଧା ହେଲେ ଏକରେ ଏନ୍ଏଚ୍ ପଡ଼ିଆ, ଆମେ କିନ୍ତୁ ଏଇଟାରେ ସର୍ଟକଟ୍ ମାରବା ଆଉ।
ଆମେ ସିଧା ଯାଇଥିଲୁ ବୋଧେ।
ଏଟା ସିଧା ପୁରା ଏନ୍ଏଚ୍ ଆଗରେ ଆଉ ଟିକେ, ଆଗରେ ଆଉ ଟିକେ ଏନ୍ଏଚ୍ ବାରିପଦା ଆଉ ଉଦଳା ଏନ୍ଏଚ୍ ଏକାଥରେ। ଆମେ ଏଇଟା ଯାଉଛେ, ଫେର ତାର ଆଗରେ ବାହାରିବା ଆଉ।
ଏଟା ସର୍ଟକଟ୍।
ଏଟା ସର୍ଟକଟ୍ ଟିକେ ଆଉ। ମାନେ ଏଟା କିସ କୁହନ୍ତି ତୋର କହ୍ନେଇବନ ଛକ।
ସେଇଟା
ଏ ସିଧା କେନେ ଏଟା କହ୍ନେଇବନ ଛକ, ଆଗଟା କହ୍ନେଇବନ ଛକ। ଏଇଟା ଆମେ ଆହୁରି ତାର ଆଗରେ ବାହାରିବା।
ଏମିତି ବଡ଼ା ବାନ୍ଧା ନାହିଁ।
ହଁ?
ଟାଙ୍କି ଫାଙ୍କି କଲର ମାରା ହଉଥିଲା। ଏଇଟାରେ ଆମେ କେତେ ବାହାରିବା?
ଏଇଟା କହ୍ନେଇବନ ଢେର ଆଗରେ ବାହାରିବା ଆହୁରି। ଉଦଳାକୁ ଏଠୁ କେତେ ଆଉ 12 ନା କେତେ କିଲୋମିଟର ଥାଏ ବାହାରିବା ଯଦି।
ମାନେ ସେ ଛକରେ ବାହାରିବା।
ହଁ, ଏ ଛକର ନାଁ ବି ଜାଣିନି ଆଉ।
ଆଉ ଟିକେ ପଚାର ଥରେ।
ମୁଇଁ ଚଲଉଛି, ମୋର ପାଣି ବାହାରୁନି। ମୋ ସେଇଠି ତମ ଲବେ ପହଞ୍ଚିଗଲି ବେଳେ ସେତେବେଳେ ଥରେ ବାହାରିଥିଲା।
ମୋର ଆଉ ବାହାରିନି।
ହାଣ୍ଡିଆ ଖାଉଛନ୍ତି କି ବାବା ଭାଇ?
କିଏ?
ଝିଅ ହାଣ୍ଡିଆ ଖାଉଛନ୍ତି ସେଠି।
କିଏ? ମୁଁ ଦେଖିନି ସିଆଡ଼େ, ଏଇ ସାଇଡ୍ ବନେଇଦେଲି। କିଏ ଖାଉଛନ୍ତି?
ଝିଅ ଗା।
ଝିଅ କେନି ହାଣ୍ଡିଆ?
ହଁ।
ମୁଇଁ ସତ ନୁହେଁ, ଝିଅ କିଆରେ ଏତେ ଦେଖିନି ଆଉ। ଖାଲି ତ ପୁଅ ପିତେ ଯାଇନା ଦେଖିତେ। ଖାଲି ବିକ୍ରି କଥା ଝିଅ ବୋଉକା ଦେଖିଛି।
ଏଇଠି ଗୋଟେ କେତେ ହଂସ ଖଣିଥିଲି ବାଳା। ଏଟା ତ ଥିଲାନି।
ସ୍କୁଲଟା।
ବେ ଥିଲାନି ସେତେବେଳେ ହଂସ। ଆମ ଯେତେବେଳେ ସ୍କୁଲରେ ଥିଲା ହଂସ ଥିଲାନି କିନ୍ତୁ।
ଆଉ ସବୁଆଡ଼େ ଆଉ ଚେଞ୍ଜ ହେଇଗଲା।
ଏଇଟା ଗୋଟେ ଦେଖ ଟର୍ନିଂ, ଭେଲେ ଟର୍ନିଂ।
ହଏ, ତିନିଟା ଛକ ଅଛି ଆଉ ଗାଡ଼ି।
ଯେତେବେଳେ ଫାଷ୍ଟ ଏଇ ରାସ୍ତାରେ ଆଇଲି, ମୋର ମଉସା ନେଇକି ଆଇଲା, ମୁଇଁ ଚଲାଉଥିଲି, ମୁଇଁ ବି ନିଶାରେ, ମୋର ମଉସା ବି ନିଶାରେ। ପାହାଡ଼ ଢୁକିଛି ଜାଣିଛ ନା, ଖାଲି ବ୍ରେକ୍ ମାରି କଣ୍ଟ୍ରୋଲ କରିଦେଲି।
ନାଇଁ ଦେଖେନି ଆଉ ଦେଖେଇଲାନି।
କିଏ କାଟିଦେଲି
ମୁଇଁ ତ ମୋବାଇଲ କଣ ନେଇକି ଅଛ ଆଉ ତୁମେ କହିବା କଥା କ୍ୟାମେରାଟା ଏ ସାଇଡ୍ କୁ ଆଉ ତୁମେ ନାଇଁ କହିଲେ ମୁଇଁ ଆଉ କିସ କହିବି?
ହଉ, ଆଉ ଥରେ ଆଗକୁ ଚାଲ। ଏଇଟା ତ ଆଉ ଟିକେ ଅଛି, ସରିଯିବାଟା।
ଆଉ ସେଟା ହାଣ୍ଡିଆ କହୁଥିଲି, ସେ ଯିବାକୁ କହିଥିଲି, ସେଇଗାକୁ ଉଠେଇନି। ନାଇଁ, ସେଇଆକୁ ମାନେ ସିଆଡ଼େ କ୍ୟାମେରାଟା ଜୁମ୍ କରିଦେଇଥିଲେ ହେଇଥାନ୍ତା ଆଉ। ସିଆଡ଼େ ଯିବ ଦେଖ, ଟିକେ ବ୍ରେକ୍ କରିଦବ।
ଏଇଟା ଆଉ ଟିକେ ଗାଁରେ ସରିଲା, ତାପରେ ଏନ୍ଏଚରେ ଡାଇରେକ୍ଟ ବାହାରିବା।
ମୁଇଁ କହିଲି ବୋଲି ମୋର ଆଖିରେ ନା ପାଣି ବାହାରିଗଲା, ବାହାରିନି କହୁଥିଲି ନା।
ଗାଡି ଚଲେଇଲା ବେଳେ ମତେ ଗୋଟେ କିସ ଦେଖାଯାଉଛି, ଚୁଟିକା ଗୋଟେ ଅଲଗା ପ୍ରକାର ହେଇଯାଉଛି।
ନାଇଁ, ଫିଲିଙ୍ଗଟା ସେମିତି ଲାଗେ ନିଜକୁ।
ଆଁ।
ନିଜକୁ ନାଗେ ଫିଲିଙ୍ଗଟା ସେମିତି। ହଁ।
ଭାଇ ନା, ଗୋଟେ ସାଇଡ୍ ହେଇଯାଇଛି ସବୁ। ଯେ ଭିଡି ହେଇକି ଗୋଟେ ଦେଖାଇ ମତେ ଅଲଗା ପ୍ରକାର, ଏଇନା ଗୋଟେ ଅଲଗା ପ୍ରକାର ଦେଖାଉଛି।
ଆଉ
ଆଉ ଏନେ ଘର ନେଇ
ମତେ ତ ନିଶା ନେଇତେ ବି ଅସୁବିଧା ହଉଛି, ନିଶା ନେଇତେ ବି ଅସୁବିଧା ହଉଛି।
ନିଶା ନାହିଁ।
ହଏ, ଘଣ୍ଟାରେ ବୋଧେ।
ଏଇଟା ମାନେ ଖାଲି ନା।
14 ମିନିଟ୍ ଲାଗିଗଲା।
ସେଇଠୁ ଏଇଠୁ ଫେରେ ନା କେତେ ଉଦଳାକୁ, ଏଇଠୁ ତ 12 ନା 13 କିଲୋମିଟର, ସେଇଠୁ 2 କିଲୋମିଟର।
ଆ ଭିତରେ ମାନେ 1 କିଲୋମିଟର 1 ମିନିଟ୍ ଆଉ।
ହଁ, ନାଇଁ ହୋ, ଟ୍ରେନ୍ ସ୍ପିଡରେ ଯିବ ନା କି?
ଗୋଟେ ମିନିଟ୍ରେ 1 କିଲୋମିଟର ହେଇଗଲା ନା, ପତିଆ ଛକ ଯାଇ ଗୋଟେ ମିନିଟ୍ରେ ପହଞ୍ଚି ପାରିବନି ଆହୁରି।
ହଁ।
ସେଇ ହିସାବରେ କହିଲି ଆଉ। ହଁ, ଆମେ ଛୁଆ ଯାଇଥିଲୁ ତ ଚନ୍ଦନ ଆଉ ଗୋଟେ ସବୁ ଦେଖିବା କଣ ହେଲା।
ଯାଉଛନ୍ତି ପରା।
ଆଜ୍ଞା, ହଁ, ଅଛନ୍ତି। ନିଅ ତୁମର ଫୋନ।
କାହାର?
ତୁମର।
କି ଭାଇ? ହଁ, ଏ ରାସ୍ତାରେ ଏ ତୋର ମାଲଟା ବାବୁ ଆସିବେ, ଯିବି କହ। କିସ କହିଲେ?
ଏଇ ରାହୁଲ ସାଙ୍ଗରେ ଯାଉଛୁ ପୁରା।
କିସ? ଏ ତୋର ମାଲ ମାଗୁଛି, କହ।
କହିସ୍।
କହ କହ, ଉଦଳାରେ ପହଞ୍ଚି ଯାଇଛି।
ଏଁ।
କି କହୁଛ?
ରହିତେ ଯିବେ ଅନଲାଇନରେ।
ଏ ତୋ କଥା ତ ଶୁଣା ଯାଉନି। ହାଲୁଆ ନାହିଁ। ଉଦଳା, ଉଦଳା, ଉଦଳା।
ତମେ ଅନଲାଇନରେ କାଇଁ?
ହେଁ, ଶୁଣିପାରିଲିନି।
ହଁ।
ହଁ, ତୋର ମାଲଟାକୁ ଦେଖା କରିତେ ଆସିଛୁ ଆଉ।
ତମେ ରହ ଦେଖ।
କହ, ଯିବି ଯଦି କହ, ପଶିକି ଯିବି ତାଙ୍କ ଘର ଆଡ଼େ ଟିକେ ଆଉ।
ହ୍ୟାଲୋ। ଦେଖ।
କିସ କହୁଛୁ?
ଅନଲାଇନରେ ନାହିଁ ନା, ଆଉ ଆମେ ତ ଇଆଡ଼େ ପଳେଇ ଆସିଛୁ।
ହଁ,
ଆଜ୍ଞା, କଥା ଉଠାଉନି ଆମର ସେଇଟା କିଛି, ଆମର ତ ଯାହା।
ଝିଅ ଫିଅ କଥା ମତେ କୁହନି। ଖାଲି ହେଲା ଦେଖ, ଆଉ କିଛି ନାହିଁ। ଭିଡ଼ିଓ ଚାରି ପାଞ୍ଚଟା। ହେଁ, ଦେଖେଇକି ଦେଇନି ତମେ ପରା, ଦେଖେଇକି ଦେଲେ ତମେ ପରା ଭାଇରାଲ କରିଦେବ। ମେଳା ହୁଏ ନା ମେଳା? ତୁମର ସେଠି ପରା ମେଳା ହଉଛି ଆଲୁଆ ବାରିପଦାରେ। ଆଉ କୁଆଡ଼େ? ହଁ ତ ସିଆଡ଼େ ଯିମୁ, ଆସିବ ନା ନାଇଁ? ରାସ୍ତା ଘର ଆଡ଼େ କାଲି ଯାଇଥିଲି ବୁଲିବା ପାଇଁ, ପାଇଲିନି ତ ଆଉ। ଶୁଣିପାରିଲିନି।
ହଁ, ଏଇଟା ବାବା ଭାଇନା ହାତ ଦେଖେଇବେ ମାର। ହାତ ହାତ। କିଏ ଏଟା ହୋ?
ଦୀପୁ।
ମୁଇଁ ବି ଜାଣିନି ହଉଛନ୍ତି ପୁପୁନ ଅଛନ୍ତି ଦିଅ ନା। ମୁଁ ଆଗେ ଶୁଣ ଆଜ୍ଞା।
ମୁଁ ନମ୍ବର ଦେଇକି ଜାଣିପାରିଲି।
ଆଜ୍ଞା, ମୁଇଁ ଆଗେ କହିଲି, ମୁଁ ତାକୁ କହୁଥିଲି ପୁପୁନ ଅଛନ୍ତି।
ବେ। ହ୍ୟାଲୋ ହ୍ୟାଲୋ କହୁଛେ ବେ ଇଏ ରାହୁଲ।
ହଁ। ହଁ।
ଇଏ 100 ଟଙ୍କା ଅଛି ପାଖରେ।
25 ପଇସା ନା କେତେ ପଡୁଛି ଦେଖ, ଫୋନ ପେ ଚେକ୍ କର।
ବେ ଫୋନ ପେରେ ତ ନାହିଁ ପଇସା।
ବଳିଆ ଜାଣିନି ଫୋନ ପେରେ ମୋର।
ବଢିଆ ନାଇଁ।
ଆଉ
କାଳିଆ।
କାଳିଆ ହବ।
କାଳିଆକୁ ଫୋନ ପେ ପଇସା କୋଉଟା? ସେ କେତେ ଦିନ ଆସିବି?
ଏ ଚୁଟି କାଟି ଯାଉଥିବ।
ବେ, ଫୋନ ପେରେ ନାହିଁ ନି ପଇସା।
ହ୍ୟାଲୋ। ନାହିଁ।
ହଁ, ସେମାନେ କେତେ ଦିନ ଆସିବି?
ସେମାନେ ପରା ପରଦିନ ବାହାରିବେ, ମଙ୍ଗଳବାର।
ତାଙ୍କ ପେମେଣ୍ଟଟା ପାଇଲେ ସିନା ଆସିବେ।
ମଙ୍ଗଳବାର।
ହଁ।
ଆଉ କିଏ ରହିବା?
କୋଦୁଳା ଇୟାର ଆଗରେ 13 କିଲୋମିଟର ହବ ନା ଏଇଟା, ମୁଇଁ କହିଲି କମ ହବ ନା।
ଫୋନ ପେ ନାହିଁ ବେ। ହ୍ୟାଲୋ।
ଏନା ଢୁକୁଛେ ପରା, ତାଙ୍କର ଗାଁ ବାଟେ ଯାଉଛି ନା।
ଡିପୋଜିଟ୍ କରିନି ନା।
ନାଇଁ, ଘରକୁ ଗଲା ବେଳେ ଏଇଠୁ ବାହାରିଲା ବେଳେ ଜଣା ପଡୁଛି ମିଟର କଣ୍ଟା ଦେଖିଲି ଯାଇକିରି। ଆମେ ତ ସ୍ପିଡରେ ଆସିଲେ ନା।
ମୁଇଁ 13 କିଲୋ 12 13 ତ ଦୁଇ ଆଉ।
ମାନେ ଦେଖ, ସେଇଟା କେତେ କେତେ ମିନିଟ୍ କହୁଥିଲି ତୁମକୁ?
ହଁ, କେତେ 12 12 ନା ସେମିତି ଆଉ।
14 ମିନିଟ୍ କହୁଥିଲି। 8 ମିନିଟ୍ରେ ଏଇଟା ଏତିକି ପହଞ୍ଚୁଛେ।
କିଏ ତାହେଲେ କିଏ ମୋବାଇଲ?
ସେଇ ଯୋଉ ବୋଧେ ଲାଗୁଛି ଆଉ ତାଙ୍କର ଘର ବଞ୍ଚ ଆଉ।
କିଏ ମୋବାଇଲ?
ହଁ, ଏଠୁ ଘର ତ ଆହୁରି 2-3 କିଲୋମିଟର।
ହୁଁ।
ସବୁ ଯାଇଥିଲେ।
ମାଉସୀ ଯଦି ପଚାରିବା ହେଲା, ଏତେ ଲେଟ୍ କିସ ହେଲା?
ହଁ।
ଆମର ଲିପୁନ ପରା ଗାଡ଼ିଟା ନେଇକି ପଳେଇଥିଲା, ସେଇନାଗି ଆସ୍ତେ ଲେଟ୍ ହେଲା କହିବ ହେଲା।
ମୁଇଁ ମିଛ କହିବିନି।
ଆଉ ତାହେଲେ କିସ କହିବ? ଗାଡ଼ି ନାହିଁ ଏତେ ବେଳେ ଆସ୍ତେ ନେଇନା ପହଞ୍ଚିଛ।
କହିବ ମୁଇଁ ଉଠିଲିନି କହିଦେବ ଡାଇରେକ୍ଟ କଥା ଆଉ। କହିଦେବ ଟିକେ ମୁଇଁ ଉଠିଲି ଆଉ ହେଲା ଝାଡ଼ା ଯାଇକରି ଆସ୍ତେ ଆସ୍ତେ ଲେଟ୍ ହେଇଗଲା ଦାନ୍ତ ଘଷିକରି ଆଉ।
ସେ 5ଟା ବେଳେ ଆମେ ଯାଇକି କହୁଥିଲା ଆମେ।
5ଟା ବେଳେ ଉଠି ପାରିଲିନି କହିଦେବୁ ଆଉ 6ଟା ବେଳେ ଉଠିକି ମତେ ଡାକ୍ତର ଯାଇଥିଲୁ।
ଚାର୍ଜ ସରିଗଲା।
ଏଇ
ସୁଇଚ୍ ଅଫ୍।
ଲାଇନରେ ଅଛି ଗାଡ଼ିଆ ମୋବାଇଲଟା।
ଲାଇନରେ ନା କଥା ହେଇପାରିବ। କହିଦେବ ମୁଇଁ ଲେଟ୍ କଲି ବୋଲି ଆଉ ମତେ ମୋ ନାଁରୁ କହିଦେବ ଆଉ କିଛି କହିବିନି ଏତେ। ସେମାନେ ଉଠୁନାହିଁ ତାଙ୍କର ଉଠେଇତେ ଗଲି ସେମାନେ ତାଙ୍କର ଉଠିକିରି ବାହାରିତେ କହିଥିଲି ବାହାରିଥିଲେନି ତାଙ୍କର ଫୋନ୍ ନମ୍ବର ବି ଥିଲାନି କହିବ ଆଉ।
ସେଟା ବି ହବ ଆଉ।
ହଁ, ବେକାର ହେଲେ ମିଛ କହିବ।
ନାଇଁ, ଥରେ ଫୋନ ମାରିକି ତୁମର ଆସିବ କେତେବେଳେ ରାଗିକି ଏ ମୁଁ ଯିବିନି ତୋର ରାଗିକି କହିଦେଇଥିଲି ନା। ହଁ।
ଆଉ କିସ କହିବ?
ଗଲାବେଳେ ଆମେ ପୁରୀ ଥିଲେ ନା କି ଯେ?
ତୁ ତ ଆଗେଇ ଯାଉଛୁ ମାନେ ଆଉ
ବାଦଲ ଆଗେଇ ଆଣୁଛି ମତେ ଆଉ।
10 ଟଙ୍କା ଦେ ଦିନି ରେ।
ମୁଇଁ ଯଦି ମୋବାଇଲ ନାଇଁ ଧରିଛି ଆଗେଇ ଥିନେ ଆଗେ ମାରିବ।
ମାରେ ମାୟା कोई ସମୟ ନାଇଁ ପୟା। ହଁ ନା।
ହଁ। ଚୁଟିଟା ବଢିଆ ତ ଚୁଟି ଉଡେଇ ଉଡେଇ ଯାଉଛି।
ହଏ।
ନଚଉଛି ଆଉ।
ଆଉ ଜଣେ ତ ମୁହଁରେ କପଡ଼ା ଆଉ ଜଣେ ତ ମୁହଁରେ କପଡ଼ା ଦେଇ ଦେଇଛି ଆଉ।
ଆଁ। ହଏ। ମୋବାଇଲଟା ଏ ସାଇଡରେ ଧରିଛି ବୋଲି ଏ ସାଇଡ ମୋବାଇଲ ଆଉ।
ନଦୀଟା ନା।
ନଦୀ ହେଇଥିବ ଆଉ। ମୁଇଁ ତ
ଇ ପହଞ୍ଚିଲେ ପରା ନଦୀଟା ପାରେ ନା ତାଙ୍କର ଘର।
ଏଠି ବାଲି ଦେନି।
ଇଏ
ଏଠି ବାହାର ଥିଲା ଆମର।
ଯେ ଏଇଟା ପୁଲଟା ହେଇଛି ଆଉ କୁଟା ନେଇକି ଆସିଥିଲା ଆଜ୍ଞା। କୁଟା ଗାଉଛନ୍ତି ଦେଖୁନ। ନଦୀ ଓ ଆମକୁ ଆହୁରି ବୁଲିକି ଯାଇଥା କାହିଁକିନା ଏଇଟା ଗାଡ଼ି ପଶିଆନି ନା ବାଟରେ ବୁଲିକି ଆସିଥା ଗାଡ଼ି ନେଇ। ଏଟା ନଦୀ ନା
ଇଏ
ମୁଁ ତ ଖାଲି ଗଞ୍ଜିଟା ଗୋଟେ ଭିତରେ ଢୁକେଇଛ।
ବେଶୀ ଚାଲାକ, ବେଶୀ ଚାଲାକ। ଆଉ ଶୀତର ମେହସୁସ ନେବେ ଆଉ ସନ୍ଧ୍ୟା ପାଣି ଗଲେ ନା, ସେଥିପାଇଁ ପାଣି ଆଉ ଟିକେ ଦେଖିଦେଲି ଆଉ।
କି ନଦୀଟା?
ପାଣିଟା ବି ଭଲ ସଫା ଦେଖାଯାଉଛି ନା ପୁରା।
କି ନଦୀ?
ମୁଁ ବି ଜାଣିନି ଏତେ ଦେଖାଯାଉଛି।
ଆପଣ ଗଲେ ଆଉ ମୟୂରଭଞ୍ଜରେ କେବେ ନଦୀ ଅଛି।
ଏଇଟା ବି ଗୋଟେ ଯାଇକି କେଟେ ମିଶିଛି ଆଉ ନୁହେଁ।
ମୟୂରଭଞ୍ଜରେ ତ ଖଣ୍ଡିଆ ନଦୀ।
ଇଆଡ଼େ ଗୋଟେ ହାତ, ହଁ ବାସ୍ ସେମିତି ଧରୁଛନ୍ତି।
ଏମିତି ଧରିଥିନି ଫସିନି। କି ଗାଁକୁ ଆମେ?
ହଁ, ପଣସଗଡ଼ି
କି ଗାଁ ପହଞ୍ଚିଗଲେ କି?
ପହଞ୍ଚିନି ଆଉ ଟିକେ। ମୁଁ ଏମିତି ଦେଖୁଛି ଯେ ଏଇଗା ମଦ ଭାଟିକା ନା ଏଇଗାରେ ବସିଛି ଆଜି ତ ଖାଲି ଆଉ
ବାଇକ୍ ପଚାରିବା ଆଜି ବାଇକ୍ ବାହାର ରାସ୍ତା।
ଇୟା। ହଁ, ଦେଖ ନା କେତେ ରାସ୍ତାଟା ବାଡ଼ା।
ହଁ।
ଏଇଟା ନା କେତେ ରାସ୍ତା କନଫ୍ୟୁଜ ହେଇଯାଉଛି ମୁଁ। ଓ ଆରେ ଆଗଟା ଏଟା ଦୋକାନଟା ଥିଲା ନା ଯେ। ଆଗଟାରେ ରାସ୍ତା ଅଛି ଯେ ଏଠାରେ ଆମେ ପଳେଇବା ଆଉ। ଏଇଟା ପଳେଇ ଆଇଲି ଜାଣିଛ ନା, ଛୁଆଟା ହୁଁ କି ବାହାରିଗଲା। ଆମେ ସିଆଡ଼ୁ ଆସୁଥାଇ ଏକାଥରେ ଆଗା ବ୍ରେକ୍ ମାରିଦେଲି, ଚଘ୍ରି ଗଲି ଆଉ ନଉଟେଇ ଦେଲି ଆଉ ପଡ଼ିଗଲି ବୋଲି ନଉଟେଇ ଦେଲି ଆଉ।
ବାଇକ୍
ହଁ,
ଏଇଆଡ଼ୁ ଆସ।
ଛୁଆଟାକୁ ଗାଳି ଦେନି ମାନେ। ହଁ, ଇଆଡ଼ୁ ଉଠିକି ଯାଉଥାଇ।
ଜମ୍ପଟା ତ ଯେମିତି ଟିକେ ଜୋର ଆସେ।
ହୁଁ,
ଏଇଟା ରଣେଇ କୁତେ ହେଇଥିଲେ।
ହଁ, ତୁଇ ଥିଲେ ଯେ ନ ଗୋଟେ ଦେଲିନି। ସେ ଛୁଆଟାକୁ ବେଡେ କାଲି ଦେନି ବାକି ତାର ଭୁଲ ନା, ସେ ଧାଇଁ ଆଇଲା ହଠାତ୍ କିନା ସ୍କୁଲରୁ ବାହାରିକି। ଏଇଟା ତାଙ୍କର ଗାଁ। ଏଇନା ଗାଁରେ ଢୁକିଲେ।
ବଢ଼ିଆ ଲାଗୁଛି।
ହାଁ,
ରାତାରାଟରେ ବଢ଼ିଆ ଆସୁଛି।
ଆମେ ଗଲା ପରେ ଆଉଟରେ ପଳେଇବା।
ସେପଟେ ହେଇଛି।
ହଁ, ସେଟାରେ ବି ସେଟାରେ ଉଦଳାରେ ବାହାରିବା ଆଉ।
ନୂଆ ନୂଆ ରାସ୍ତାରେ କେନ ଭଲ ଆଉ।
ଏଇଟାରେ ଉଦଳାରେ ବାହାରିଲେନି, ସେଇଟାରେ ଉଦଳାରେ ବାହାରିବା ସେଇ ରାସ୍ତାରେ ଆଉ। ପାଣ୍ଡା ଗୋରୁ ଆଗରେ।
ହର୍ନ ମାରିନେ ଦେଖି ସାଇଡ୍।
ଟିକେ ଖାଲି ଫାଙ୍କା ଛାଡ଼ୁନି ନା ଶଳା।
ଏଇ ପାଖରେ ଫାଙ୍କା କରେନି କାହିଁକି।
କିଏ ଯିବେ? ହଁ, 12ଟା ପରେ ନା ସେଇଟା ହ୍ୟାଣ୍ଡେଲ ବାଜିବ,
ଯା ଫାଙ୍କା କରିଦେଲି ପୁରା।
ହ୍ୟାଣ୍ଡେଲ ବାଜିବ ସେଇଟା ନିଏ।
ହଏ।
ଏଇ ଆକୁ ଏଇଟା ଦେଖ, ଏଇଟା ଦେଖ ଛୁଆ, ଏଇଟା ଦେଖ, ଏଇ ଆକୁ ଚୁଲା ଗାତରେ ପଳେଇ ଯାଇଥିଲା।
ହୁଁ। ସେଇଠି ଅଛି ଛୁଆଟା।
ହଁ, ସେଇଟା ଏଟା ସାନଟା।
ଏ ଛୁଆଟା ତ ସେଇଠି ଥିଲା ନା?
ବଳା ଏମନ କିଛି ନି ଆଣି ଦେଇନି, ବଳା ପଳେଇ ଆସିଲେ ଥାନ୍ତି।
ହଁ, ଦୋକାନ ନାଇଁ ନି ପାଖାପାଖି।
ଦୋକାନ ଆଜି ମଦ ଖାଇଛି।
ଚେୟାର ବାନ୍ଧେ ତିନି ଜଣ ବସିନା ଖୁରାଟା ଭାଙ୍ଗି।